Jagannath, welcome to Odia NRI blogger Aramika. ତ ଆଜି ସଣ୍ଡେ, ତ ଆଜି ସଣ୍ଡେ ସ୍ପେଶାଲ କିଛି ନା କିଛି ହେବ। ଆଜି ଆକ୍ଚୁଆଲି ବହୁତ ହି ସ୍ପେଶାଲ ହେବ। ଆପଣମାନେ ଲାଷ୍ଟ ଯାକେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଏବେ ଯାକେ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଯାଇକି ଲାଇକ୍ଟେ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ବସିଛନ୍ତି ଆମ ସାର୍, ଯିଏକି ମୋତେ ସେତେବେଳୁ କହୁଛନ୍ତି ମୋ ଆଡ଼କୁ ଭିଡ଼ିଓ ପକାନି। କହିଲେ ଦେଖି, କେତେ ଦିନ ହେଲାଣି ବାବୁ ଶୋଇନାହାନ୍ତି? ବାବୁ, କେତେ ଦିନ ହେଲାଣି ଶୋଇନା ଟିକେ କହିଥିଲ। 4 ଦିନ।
4 ଦିନ ହେଇଗଲାଣି ଶୋଇନି। ପ୍ରତିଦିନ କେତେ ଘଣ୍ଟା ଶୁଆଉଛି? 2 ଘଣ୍ଟା ଶୁଆଉଛି ପ୍ରତିଦିନ।
ନନଷ୍ଟପ୍ କାମ ଚାଲିଛି ନାଇଁ?
ରାତି ସାରା ଚିଆଁ ହଉଛି, ଦିନରେ 2 ଘଣ୍ଟା ଶୁଆଉଛି।
କ'ଣ କହୁଥିଲ କହିଦିଅ, କହିଦିଅ। କ୍ୟାମେରାଟା ହଟେଇଦେଲି। କୁହ, କ'ଣ କହୁଛ?
କହିଲି ରାତି ସାରା କାମ ଚାଲିଛି, ଦିନକୁ 2 ଘଣ୍ଟା ଶୁଆ ହଉଛି ଆଉ।
ରାତି ସାରା କାମ ଚାଲିଛି, ଦିନକୁ 2 ଘଣ୍ଟା ଶୁଆ ହଉଛି ଏଇ ପୋଜିସନରେ। 4 ଦିନ ହେଲାଣି ମୁଁ ଦେଖୁଛି ଏଇ ଡ୍ରେସ୍, ଏଇ ପୋଜିସନ ଏମିତି ପଡ଼ିଛନ୍ତି। ସେ ମାନେ କମ୍ବଳଟା ବି ଗଲାଣି, ଅବସ୍ଥା ଖରାପ ହେଇଗଲାଣି। 4 ଦିନ ହେଲା ଘୋଡ଼ା ହେଇଛି। ଆଉ ମାନେ ଦାରୁ ପାଲଟି ଯିବେ। ଆମର ଓଡ଼ିଶାର ବୋଧେ ନେକ୍ସଟ ଆଇଜାକ୍ ନ୍ୟୁଟନ ବାହାରିବେ, ଆମର ସୁପର ଜିନିୟସ୍ ସାଇଣ୍ଟିଷ୍ଟ ଅରବିନ୍ଦ। ତ ମୁଁ ତାଙ୍କୁ କହିଲି କି ତମେ ନ୍ୟୁଟନିଫାଇଡ୍ ହଉଛ। ତ ଆଉ ଗୋଟେ ସାଇଣ୍ଟିଷ୍ଟ ଆସିଛନ୍ତି ଏଠି, ତାଙ୍କର ଫ୍ରିଜ୍ ବିଷୟରେ ରିସର୍ଚ୍ଚ ଚାଲିଛି, କୋଉଠି କ'ଣ ଥୁଆ ହେଉଛି, କୋଉ ଥାକରେ। ଲିଓ, ଟିକେ ହ୍ୟାଲୋ କହିଦିଅ। ବେବି ଆସିଲ ବାବା, ବାବାନି ଓ ବୋଲୋ, ମୋ ପୁଅକୁ ଭୋକ ଲାଗିଲାଣି। ସେ କ'ଣ ଜୁସ୍ କାଢ଼ିକି ଆଣିଲାଣି। Leo, that is old. Will take out a new juice. Come. What do you want? What is this? What is this? Okay, can you say the subscriber? Please subscribe. Leo, can you please? ହଉ, ଗୋଟେ ଥର କହିଦେ। କହ ନମସ୍କାର। କହିଦେ ଟିକେ ବାବା। ନମସ୍କାର। ନମସ୍କାର। ଓଡ଼ିଆ। ଓଡ଼ିଆ। ଅରମିକା, ଓଡ଼ିଆ ଲିଓ। ଓଡ଼ିଆ ଲିଓ।
America.
ନାଇଁ, ତମେ ହେଲ ଓଡ଼ିଆ ଲିଓ।
America.
ହଁ, ତମେ ହେଲ ଓଡ଼ିଆ ଲିଓ। ହଁ, ଟିକେ କହିଦେ ପ୍ଲିଜ ସବସ୍କ୍ରାଇବ।
My shoe.
ହଁ, ପ୍ଲିଜ ସବସ୍କ୍ରାଇବ। ପ୍ଲିଜ ସବସ୍କ୍ରାଇବ କହିଦେ ବାବା।
My shoe.
Welcome my channel. ତାପରେ
My shoe.
ନା, ସେ ବହୁତ ବ୍ୟସ୍ତ ଅଛି, ତାକୁ ଜୁସ୍ ପିଇବାର ଅଛି। ତ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା ଆଉ ଲେଟ୍ ନ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି କ'ଣ ବନାଉଛି। ଗୋଟେ ଗୋଟା ଚିକେନ୍। ଆପଣ ଅଥଚ ଥମ୍ବନେଲ୍ ଦେଖିକି ଆଉ ଟାଇଟଲ୍ ଦେଖିକି ତ ନିଶ୍ଚିନ୍ତ ଜାଣିଦେଇଥିବେ ଆଜି କ'ଣ ବନୁଛି। ତ ପ୍ରୋସେସଟା ବି ଦେଖି ନିଅନ୍ତୁ ଲାଷ୍ଟ ଯାଏଁ, ବହୁତ ମଜାଦାର ହେବାକୁ ଯାଉଛି ଆଜି ପୁରା ପ୍ରୋସେସ୍। ଅରବିନ୍ଦ ବି ଆସିବେ ହେଲ୍ପ କରିବାକୁ। କରିବେ ନା ନାଇଁ ଅରବିନ୍ଦ? ହଁ, ତୁମ ମୁଦ୍ରାରୁ ବାହାରିକି ତମେ ହେଲ୍ପ କରିବ ନା ନାଇଁ କହ। ହଁ, ଏମିତି କହିଲେ କ'ଣ ହେଲ୍ପ ହୁଏ?
ନିଶ୍ଚୟ କରାହବ ହେଲ୍ପ।
ଟିକେ ଯାଅ, ବ୍ରଶ କର, ଗାଧାଅ ପାଧାଅ, ମାନେ ଆଉ କେତେ ହଁ, ମିଛ।
ବ୍ରଶ ମୁଁ କରିଛି।
କେତେବେଳେ କାମ କେତେବେଳେ ସରିବ?
ଆଜି ସରିବ। ଆଜି ଯେମିତି ହଉ ସରିବ କାମ। ଡେଡଲାଇନ୍ ଆଜି, ଡେଡଲାଇନ୍ ଆଜି ତ ସାରିବାକୁ ପଡ଼ିବ।
କ'ଣ ହଉଛି ଆକ୍ଚୁଆଲି? ପେପର କାମ କ'ଣ? ପେପର ବାହାରୁଛି କ'ଣ? ଟିକେ କହିବ କ'ଣ ପେପର କ'ଣ ନାହିଁ, ଓଭରଭ୍ୟୁ।
ପେପର କନଫରେନ୍ସ ଅଛି ଜାନୁଆରୀରେ ଇସ୍ରାଏଲରେ, ଜାନୁଆରୀ 15ରେ। ତ ତା ପାଇଁ
ଟିକେ ଭଲସେ ବସିକି କୁହ।
ଜାନୁଆରୀ 15ରେ ଇସ୍ରାଏଲରେ ଗୋଟେ କନଫରେନ୍ସ ଅଛି ଆମର ବହୁତ ବଡ଼। ତା ପାଇଁ ଆମର ଚାଲିଛି ପ୍ରିପାରେସନ୍ କାମର। ଆଉ ଯେହେତୁ ଜାନୁଆରୀ 15 ଆଉ କେତେ ମାସ ରହିଲା, ମାସେ ରହିଲା, ଆଉ ମାସେ ରହିଲା। ଆଉ ତା ଦେହରେ ବି Christmas holiday, thanks giving holiday, ବହୁତ ଲମ୍ବା ଲମ୍ବା ହଲିଡ଼େ ଅଛି। ତ ତା ଆଗରୁ ଆମକୁ ସବୁ ଆମ ପେପର ଲେଖିବାକୁ ପଡ଼ିବ, ସବୁ ରେଜଲ୍ଟସ୍ ଇଏ ପୁରା ଫାଇନାଲ୍ ଫର୍ମରେ ସବୁ ରେଜଲ୍ଟ ଆଉ ମାନେ ପୁରା ମେଜରମେଣ୍ଟ, ରେଜଲ୍ଟ, ପେପର୍ସ, ଏଇ ଯେଉଁ ପ୍ଲଟ୍ସ ଆଉ ପେପର, ଏଗୁଡ଼ା ସବୁ କମ୍ପାଇଲ୍ କରିକି ପୁରା ଡକ୍ୟୁମେଣ୍ଟଟା ବନେଇବାକୁ ପଡ଼ିବ। ବଟ୍ ସେଇଟା ସବୁ କିଛି ନୁହଁ, କାହିଁକିନା ଆମେ ଗୋଟେ ବଡ଼ କୋଲାବରେସନରେ କାମ କରୁଛୁ। ତ ଆମ ରେଜଲ୍ଟ ଗୁଡ଼ା 50ଟା ଖଣ୍ଡେ ରାଉଣ୍ଡ ଅଫ୍ ଆପ୍ରୁଭାଲ୍ ଥ୍ରୁରେ ଯିବ। ତ
କୋଉ କୋଲାବରେସନ୍?
ଆମର ହେଉଛି ଆଟଲାସ୍ କୋଲାବରେସନ୍, ଯେଉଁଟା ସର୍ନରେ ଆଉ ସେଇଟା ସୁଇଜରଲ୍ୟାଣ୍ଡ ସର୍ନ ଏକ୍ସପେରିମେଣ୍ଟରେ। ବହୁତ ହି ବଡ଼ କୋଲାବରେସନ୍, ଇଣ୍ଟରନ୍ୟାସନାଲି ହଜାର ହଜାର ଲୋକ ସେଥିରେ କାମ କରୁଛନ୍ତି। ଆମର ପର୍ଟିକୁଲାର ଫିଲ୍ଡରେ 100ଟା ଲୋକ କାମ କରୁଛନ୍ତି ୱାର୍ଲଡ ୱାଇଡ୍। ଆଉ ମ୍ୟାକ୍ସିମମ୍ ଲୋକ ୟୁରୋପର ଆଉ ୟୁଏସ୍ର, ଇଣ୍ଡିଆର ଆଉ ଚାଇନାର। ଏଇଟା ମେଜର କଣ୍ଟ୍ରିଜ୍ ଯେଉଁଠୁ ଅଛନ୍ତି ସବୁ।
ତ ଆମ ରେଜଲ୍ଟ ଯଦି ଆମେ କନଫରେନ୍ସରେ ଦେଖିବାକୁ ଚାହୁଁଛୁ, ତାହେଲେ ଯେତେ ମେମ୍ବର ଅଛନ୍ତି, ଆମକୁ ଇନ୍ ପ୍ରିନ୍ସିପାଲ ସମସ୍ତଙ୍କଠୁ ଆପ୍ରୁଭାଲ ନେବାର ଅଛି, କାହିଁକିନା ସମସ୍ତଙ୍କ ନାଁ ରହିବ ପେପରରେ, ଅଥରରେ, କୋଲାବୋରେସନରେ। କିନ୍ତୁ ସମସ୍ତେ ଅବଭିୟସଲି ଦେଖିବେନି। ତ ଯେଉଁମାନେ ମେଜର ଗୋଟେ ସବ୍ ଗ୍ରୁପ୍ସ ଗୁଡ଼ା ଯେଉଁ ଥାଏ, ତ ଆମର ପର୍ଟିକୁଲାର ଫିଲ୍ଡର ଯେଉଁ ସବ୍ ଗ୍ରୁପଟା ଅଛି, ସେଇଥିରେ ଯେତିକି ଯିଏ ତାଙ୍କର କନଭେନର୍ସ ଅଛନ୍ତି, ଯେତେ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ସର୍କୁଲେଟ୍ କରାହବ। ସମସ୍ତେ ପଢ଼ିବେ, କମେଣ୍ଟସ୍ ଦେବେ, ବହୁତ ହି କମେଣ୍ଟସ୍ ଦେବେ, ବହୁତ ବେଶୀ କମେଣ୍ଟସ୍ ଦେବେ। ଆଉ ସମସ୍ତଙ୍କର ଯେତେ ବି ଇସ୍ୟୁ ସେମାନେ ଲେଖିବେ, ସବୁ ଯାକ ଆଡ୍ରେସ୍ କରିବାକୁ ପଡ଼ିବ, କାହିଁକିନା ଯଦି ନ କରିବ ତାହେଲେ ଆପ୍ରୁଭ୍ ହବନି ଆଉ କନଫରେନ୍ସରେ
ଯେମିତି ମୋର କମେଣ୍ଟସ୍ ଆସିଛି ୟୁଟ୍ୟୁବରେ, ମୁଁ ଆନ୍ସର ନ କଲେ ସବୁ ରାଗି ଯାଉଛନ୍ତି।
ରାଗି ଯାଉଛନ୍ତି। ସେମିତି ସମସ୍ତଙ୍କର କମେଣ୍ଟସର ରିପ୍ଲାଏ କରିବାକୁ ପଡ଼ିବ, ନହେଲେ ନାହିଁ କିଛି ହେଇପାରିବନି। ଆଉ ଆମ ପାଖରେ ବହୁତ କମ୍ ଟାଇମ୍ ଅଛି। ଆଜି ଡେଡ଼ଲାଇନ୍ ଅଛି, ଯେମିତି ବି ଆଜି ଆମକୁ ସର୍କୁଲେଟ୍ କରିବାର ଅଛି ଆମର ସବୁ ରେଜଲ୍ଟସ୍ କୋଲାବୋରେସନକୁ। ତ ଆମେ 4 ଦିନରୁ ମୁଁ, ମୋ ଗାଇଡ୍ ଆଉ ମୋର ସୋମଦତ୍ତ।
ମୋର ସୋମଦତ୍ତ?
ନାଇଁ, ମାନେ ମୋର ସାଙ୍ଗ ସୋମଦତ୍ତ।
ନାଇଁ, ୱେଟ୍, ୱେଟ୍, ୱେଟ୍। ମୋର ସୋମଦତ୍ତ କିଏ? ମୋର ସୋମଦତ୍ତ?
ତ ସୋମଦତ୍ତ ଆଉ ମୁଁ ଦି ଜଣ।
You have to justify. ମୋର ସୋମଦତ୍ତ କେବେ ହେଇଗଲାଣି?
ହେଇଗଲାଣି, ଯେବେଠୁ ସେ ଜଏନ୍ କରିଛି ଆମ ଗ୍ରୁପ।
ମାନେ ଗଲା, ଭୁଲିଗଲେ, କାମ ପାଇଁ ସମସ୍ତଙ୍କୁ ଭୁଲିଗଲେ, ମୋର ସୋମଦତ୍ତ ହେଇଗଲା। ତ ତମର ସୋମଦତ୍ତ କଣ ଶୋଇନି?
ତିନି ଜଣ ଆମେ ଶୋଉନୁ, ମୁଁ, ସୋମଦତ୍ତ ଆଉ ଆମର ଗାଇଡ୍।
ଆଟଲିଷ୍ଟ ବ୍ରଶ ତ କରୁଥିବ ଦୀପୁ, ଡ୍ରେସ୍ ତ ଚେଞ୍ଜ କରୁଥିବ, ଗାଧୋଉ ତ ଥିବ।
ଡ୍ରେସ୍ ମୁଁ ଚେଞ୍ଜ କରୁ।
ଲୁଚେଇ ଦଉଛନ୍ତି, ଦେଖ, ଘୋଡ଼େଇ ଦଉଛନ୍ତି, କାଳେ କିଏ ଦେଖିଦବ, ଫେର କମେଣ୍ଟସ୍ ଆସିବ ନା, ଘୋଡ଼େଇ ଦଉଛନ୍ତି। ନାଇଁ, ଆପଣମାନେ ଆଙ୍କ ବିଷୟରେ କିଛି କମେଣ୍ଟ କରିବେନି, ମନ ଦୁଃଖ କରୁଛନ୍ତି। ମାନେ ଭଲ କମେଣ୍ଟ କରିବେ।
ତ ଆମର ଏଇନା ଚାଲିଛି ଅନଲାଇନ କାମ, ସମସ୍ତେ ଚେଇଁକି ଅଛୁ। ଆଉ କାଲି ରାତି ସାରା ଚିଆଁ ହେଇଛି, ଆଜି 2 ଘଣ୍ଟା ଖାଲି ଶୋଇଛି ଦିନରେ, ପୁଣି ଆଜି।
ଏ ତମ ଚେଇଁ ଚେଇଁ କହିକି 5 ମିନିଟ୍ ମୋର ଖାଇଗଲାଣି, ମୋର ଟୋଟାଲ ବ୍ଲଗ୍ 15 ମିନିଟ୍ର। ହଉ ଛାଡ଼। ତ ଆପଣ ଦେଖିଲେ ତ ସେ କେତେ ବିଜି ଅଛନ୍ତି, ତାଙ୍କ କାମ ବିଷୟରେ ବି ଟିକେ କିଛି ଜାଣିଲେ। ତ ପେପରର ନାଁଟା ତ କୁହ, ଗୋଟେ ହଁ, ମାନେ କ'ଣ ରିଲେଟେଡ୍, କ'ଣ କୋଉ ଜିନିଷ ଉପରେ ହେଉଛି?
ତ ପେପର ହଉଛି ଏଇଟା ହଉଛି କୋରିଲେସନ ଆନାଲିସିସ୍। ଆଉ ଏଇଟା ଯେଉଁମାନେ ଫିଜିକ୍ସ ଟିକେ ଜାଣିଥିବେ, ମ୍ୟାଥମେଟିକ୍ସ ଜାଣିଥିବେ, ତ ସେମାନେ ବୁଝିପାରିବେ। ଆଉ ମେନଲି ଏଇଟା ହେଉଛି ଆମର ଯେଉଁ ହେଭି ଆୟନ କୋଲିଜନ ହେଉଛି, ପାର୍ଟିକଲ କୋଲାଇଡର, ଆଉ ତା ଦେହରୁ ଯେଉଁ ମାନେ ନ୍ୟୁକ୍ଲିୟସ୍ ଗୁଡ଼ା କୋଲାଇଡ୍ କରୁଛୁ, ତା ଦେହରୁ ପାର୍ଟିକଲ ବାହାରୁଛି। ତ ତା ଭିତରେ ଆମେ ଅଲଗା ଅଲଗା କୋରିଲେସନ ଗୁଡ଼ା, ଅଲଗା ପାର୍ଟିକଲ୍ସର କୋରିଲେସନ ଗୁଡ଼ା ଷ୍ଟଡି କରୁ ଆଉ ତା ଡାଇନାମିକ୍ସଟା ବୁଝୁ କି କେମିତି ସେଇଟା ଇଭଲ୍ଭ କଲା, କେମିତି ଏକ୍ସପ୍ଲୋଜନ ଯେତେବେଳେ ହେଲା, ତାପରେ ଏକ୍ସପ୍ଲୋଜନ ପରେ ସେ କେମିତି ଇଭଲ୍ଭ କଲା, କେମିତି ପାର୍ଟିକଲ୍ସ ବନିଲେ, ତାଙ୍କ ନେଚର କ'ଣ, ପ୍ରପର୍ଟିଜ କ'ଣ।
ହଉ, ଷ୍ଟପ୍।
ହଁ, ଆଉ ଏଇଟା ହେଲା ସ୍ମଲ୍ ବ୍ୟାଙ୍ଗ। ଯେମିତିକି ୟୁନିଭର୍ସ ବନିଲା ବିଗ୍ ବ୍ୟାଙ୍ଗରୁ, ତ ଆମେ ସେଇ ବିଗ୍ ବ୍ୟାଙ୍ଗକୁ ରିକ୍ରିଏଟ୍ କରୁଛୁ using particle collision, nuclear collision. ତ ଏଇଟା ହେଭି ଆୟନ କୋଲିଜନ କହୁଛନ୍ତି, କାହିଁକିନା ଏଥିରେ ଗୋଲ୍ଡ, ଲେଡ୍।
ଆଉ ଗୋଟେ ବ୍ଲଗ୍ ବନେଇବା ନା, ଯୋଉଥିରେ ଭଲ କରି ଡେସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ଅଛି, ତାହେଲେ ସିଓର କମେଣ୍ଟ କରନ୍ତୁ। ଯଦି ଆପଣ ପୁରା ହଜବେଣ୍ଡଙ୍କ କାମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆକ୍ଚୁଆଲି ବହୁତ ଜଣ କମେଣ୍ଟସ୍ ଅଲରେଡି କରିସାରିଲେଣି।
ଆମ କାମଟା ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ତା ଦେହରେ ବହୁତ ବଡ଼ ବଡ଼ ୱାର୍ଡସ୍ ଗୁଡ଼ା ଅଛି, ଯେମିତି particle physics, big bang theory ଆଉ କ୍ୱାର୍କ ଗ୍ଲୁଅନ୍ସ, ପ୍ରୋଟନ୍ସ, ବଡ଼ ବଡ଼ ହାଇ ଫାଇ ୱାର୍ଡସ୍ ଗୁଡ଼ା ସେଥିରେ ୟୁଜ୍ ହେଉଛି।
ହଉ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଏକ୍ଜାକ୍ଟଲି ହଜବେଣ୍ଡ କ'ଣ କରୁଛନ୍ତି, ତ ଆପଣମାନେ କମେଣ୍ଟସ୍ କରନ୍ତୁ। ଯଦି ବହୁତ ଭଲ ରେସ୍ପନ୍ସ ଆସିଲା, ତାହେଲେ ଆମେ ନିଶ୍ଚିତ ବନେଇବୁ। ଆକ୍ଚୁଆଲି ବହୁତ ଜଣ ଅଲରେଡ଼ି କମେଣ୍ଟସ୍ କରିସାରିଲେଣି, କିନ୍ତୁ ଯେହେତୁ ହଜବେଣ୍ଡ ବିଜି ଅଛନ୍ତି, ତ ମୁଁ ଏବେ ମାନେ ସେଇ ଭିଡ଼ିଓଟା ବନେଇ ପାରୁନୁ। କିନ୍ତୁ ଫିର୍ ବି ଆପଣମାନେ କମେଣ୍ଟସ୍ କରନ୍ତୁ, ଯାହା ବି ମନରେ କ୍ୱେଶ୍ଚନ୍ ଅଛି, କାମ କ'ଣ ହୁଏ, କ'ଣ ନାହିଁ, କ'ଣ କାମ, ତ ଆପଣ କମେଣ୍ଟସ୍ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ବନେଇକି ରିପ୍ଲାଏ ବ୍ୟାକ୍ କରିବି। ଆଉ ଏଇଠି ରହିଗଲା ଲିଓ, ତାକୁ ଯେମିତି ମୁଁ କିଛି ଖାଇବାକୁ ଦେଲିନି, ଗୋଟେ ବିସ୍କୁଟ୍ ପ୍ୟାକେଟ୍ ନେଇ ଆସିଲା। କେଉଁ ବିସ୍କୁଟ୍ କହିଲେ ଦେଖିବା, କହିଲେ ଆପଣ ଗେସ୍ କରନ୍ତୁ କେଉଁ ବିସ୍କୁଟ୍। ଆରେ, this is Parle-G. ହଁ, ଏଇଠି ବହୁତ ଖାଆନ୍ତି ଲୋକମାନେ ପାର୍ଲେଜି, ମାନେ ପାର୍ଲେଜି ହିଁ ଗୋଟେ ମିଳେ ଲୋକପ୍ରିୟ। ଆଉ ପାର୍ଲେଜି ଲୋକମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଗୋଟେ ପ୍ୟାକେଟକୁ କେତେ ଟଙ୍କା? $1 ନା? ଛୋଟ ପ୍ୟାକେଟଟେ ଯେଉଁଟା ଆମର ସେଠି 5 ଟଙ୍କା ପଡ଼ୁଛି, ଛୋଟ ପ୍ୟାକେଟଟେ 5 ଟଙ୍କା ନା 2 ଟଙ୍କା କ'ଣ ଏମିତି ପଡ଼ୁଛି, ସେଇଟା ଏଇଠି ହେଲା 70, 75 ରୁପିସ୍। ତ ପୁରା ବଡ଼ ପ୍ୟାକେଟଟେ ନେଇ ଆସିଲେ, ତା ଦେହରେ 10ଟା ପାଖାପାଖି ପ୍ୟାକ୍ ଥାଏ, ସେଇଟା କେତେ $3-4 ନିଏ ନା? ତ ସେମିତି ଆଉ।
ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ବନେଇବା ଗୋଟା କୁକୁଡ଼ା ବିରିୟାନୀ। ତ ଏଇଠି ମୁଁ ନେଇଯାଇଛି ଗୋଟେ କୁକୁଡ଼ା, 5 କେଜି ପାଖାପାଖି ଅଛି। ତ ଏଇସବୁ କୁକୁଡ଼ା ସ୍କିନ୍ ଛଡ଼େଇବା କାମ ତ ହଜବେଣ୍ଡଙ୍କର, କିନ୍ତୁ ଆଜି ତ ଆପଣମାନେ ଦେଖିଲେ ହଜବେଣ୍ଡ କେତେ ବିଜି ଅଛନ୍ତି, ତ ମୋତେ ହିଁ କରିବାକୁ ପଡ଼ୁଛି। पर ଚାଲନ୍ତୁ କରିଦେବା, ଏମିତି ବେଳେବେଳେ ଆମକୁ ବି କାମ କରିବାକୁ ପଡ଼େ। ତ ଦେଖନ୍ତୁ ମୁଁ କେମିତି କାଟୁଛି। ଆ ପାଇଁ ମୁଁ ବଡ଼ ଛୁରୀ ନେଇଯାଇଛି, ଯେଉଁଟା ଆମେ ସ୍ପେଶାଲି ମିଟ୍ କାଟିବାକୁ ରଖିଛୁ। ସେଇଟା ହେଲା ମିଟ୍ କ୍ଲିଭର। ତାର ସାମ୍ନାଟା ବହୁତ ସାର୍ପ ଥାଏ, ତ ଆରାମସେ ସେଇଟା ପଶିଯାଏ ସ୍କିନ୍ ଭିତରେ। ଦେନ୍ ମୁଁ ନେଇଯାଇଛି ସିଜର। ତ ଏଇ ଦୁଇଟା ଜିନିଷରୁ ହିଁ ଆରାମସେ ଆପଣଙ୍କର ପୁରା ଚିକେନ୍ ବି କଟିଯିବ ଆଉ ଚିକେନ୍ର ସ୍କିନ୍ ବି ବହୁତ ଆରାମରେ ବାହାରିଯିବ। ଆପଣ ଭାବୁଥିବେ ନା, ଏତେ ବଡ଼ ଚିକେନ୍ କ'ଣ କରିବେ? ତ ମୁଁ ଏତେ ବଡ଼ ଚିକେନ୍ ଏଇଥିପାଇଁ ନେଇଛି, କାହିଁକିନା ଏ ଚିକେନ୍ଟାକୁ ଆଜି ମୁଁ ଗୋଟା ଚିକେନ୍ ବିରିୟାନୀ ବନେଇବି। ତ ଏଇ ଚିକେନ୍ ଭିତରେ ଆମେମାନେ ଦେବା ଚାଉଳର ଷ୍ଟଫିଂ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏଇଠି ତ ଦେଖିପାରୁଥିବେ ମୁଁ କେମିତି ଚିକେନ୍ କାଟୁଛି। ଦୁଇ ତିନିଟା ଲେୟର୍ ଥାଏ ଚିକେନ୍ର ସ୍କିନ୍ର। ତ ତଳେ ଗୋଟେ ପୁରା ସ୍ଲିପରି ଲେୟର୍ ଥାଏ, ଯେଉଁଟାକି ବହୁତ ଆରାମସେ କଟିଯାଏ। ଜଷ୍ଟ ଟିକେ ଆପଣ ଲଗେଇଥିବେ କି ନାହିଁ ଛୁରୀ ଆଉ ସିଜର, ସେଇଟା ଆରାମସେ ବାହାରିଯିବ। ତ ଆପଣ ହାତରେ ଟାଣିଦେଲେ ବି ସେଇଟା ବହୁତ ଭଲସେ ବାହାରିଯାଏ। କିନ୍ତୁ ଏକ୍ସଟ୍ରା ଫ୍ୟାଟ୍ ବହୁତ ଥାଏ ଚିକେନ୍ର, ଯେଉଁଟା ଆପଣ ମାନେ କାଢ଼ିବା ବହୁତ ଜରୁରୀ। ବହୁତ ଏକ୍ସଟ୍ରା ଫ୍ୟାଟ୍ ରହିଲେ ବି ଖାଇବା ପାଇଁ, ଦେହ ପାଇଁ ବି ଭଲ ନୁହଁ। ତ ମୁଁ ଏକ୍ସଟ୍ରା ଫ୍ୟାଟ୍ ଗୁଡ଼ା ବି କାଢ଼ିଦେବି ସ୍କିନ୍ ସହିତ। ଚିକେନ୍ର ପୁରା ବଡ଼ିର ସ୍କିନ୍ ତ ବହୁତ ଆରାମସେ ବାହାରିଯାଏ, କିନ୍ତୁ ଦୁଇଟା ଜାଗାରେ ଟିକେ ପ୍ରୋବ୍ଲେମ୍ ହୁଏ। ସେଇଟା ହେଲା ଗୋଡ଼ର ଜଏଣ୍ଟ, ଯେଉଁଠୁ ତା'ର କ୍ଲ ଷ୍ଟାର୍ଟ ହୁଏ, ଆଉ ହେଲା ତା'ର ୱିଙ୍ଗସ୍। ସେଇ ଦୁଇଟା ଜାଗାରୁ ସ୍କିନ୍ କାଢ଼ିବାଟା ବାହାରେନି, ବହୁତ ପ୍ରୋବ୍ଲେମ୍ ହୁଏ। ତ ମୁଁ ୱିଙ୍ଗସ୍ର ସ୍କିନ୍ଟା ମୁଁ ସେମିତି ହିଁ ରହିବାକୁ ଦେବି, ଛୋଟ ପାର୍ଟଟେ, ଆଉ ଗୋଡ଼ର ମୁଁ ଟାଣିକି କାଢ଼ିଦେବି। ସେଇଟା ଟାଣିଲେ ବେଳେବେଳେ ଆରାମସେ କାଢ଼ି ହେଇଯାଏ, ଆଉ ବେଳେବେଳେ କାଢ଼ି ହୁଏନି, ତ କାଟିବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ସିଜର ନେଇକି ମୁଁ ତା'ର ଏକ୍ସଟ୍ରା ଫ୍ୟାଟ୍ ଗୁଡ଼ା କାଢ଼ି ଦେଉଛି। ଏଇଠି ଦେଖନ୍ତୁ, ଗୋଟେ ଲଙ୍କା ଆଣିକି ଆସିଛୁ, କେତେ ବଡ଼ ବଡ଼ ଲଙ୍କା। ଏଇଟା କାଶ୍ମୀରୀ ମିର୍ଚ କିନ୍ତୁ ନୁହଁ, କିନ୍ତୁ ଏଇଟା ଗୋଟେ ମେକ୍ସିକାନ ଲଙ୍କା, କଳା ଲଙ୍କା। ଆର ନାଁ ହେଲା ନେଗ୍ରୋ, ଚିଲି ନେଗ୍ରୋ। ଦେଖୁଛନ୍ତି କେତେ ବଡ଼ ବଡ଼ ଲଙ୍କା ହେଇଛି, କଲର୍ ବି ଭଲ ଆସୁଛି। ପକେଇଦେବି। ଏଠି ଅଦା ରସୁଣ ପେଷ୍ଟ କରୁଛି, ନଥିଲା। ଚିକେନ୍ ତ ଦେଖିଲେ କାଟିକି ରେଡ଼ି ହେଇଗଲା। ଦେନ୍ ଆମର ଅଦା ରସୁଣ ପେଷ୍ଟ ବି ହେଇଗଲା, ବାଟଣ ବଟା ହେଇଗଲା। ତ ଆମେ ଏବେ ରେଡ଼ି କରିବା ବିରିୟାନୀର। ତ ବିରିୟାନୀ କରିବାକୁ ମୁଁ ନେଇଯାଇଛି କାଷ୍ଟ ଆଇରନ୍ର ଗୋଟେ ପ୍ୟାନ୍, ଆଉ ମୁଁ ତାକୁ ର୍ୟାପ୍ କରିଦେଉଛି କଦଳୀ ପତ୍ରରେ, କାହିଁକିନା ତଳଟା ମଏଷ୍ଟ ରହିଲେ ଭାତ ଆଉ ପ୍ଲସ୍ ଚିକେନଟା ବି ସିଝିବାରେ ବହୁତ ହେଲ୍ପ କରିବ। ତ ଆମେ ଗୋଟେ କଦଳୀ ପତ୍ର ରଖିକି ତାପରେ ଆମେ ଚିକେନଟା ନେଇଗଲୁ। ଏଇଟା ହେଲା ଚାଉଳ, ଯେଉଁଟାକୁ କି ମୁଁ ବତୁରେଇକି ରଖିଥିଲି ଅଧଘଣ୍ଟେ। ତ ତା ଦେହରେ ମୁଁ ମସଲା ନେଇଯିବି। ଅଦା ରସୁଣ ପେଷ୍ଟ ନେଇଗଲି 2 ଟେବଲ୍ ସ୍ପୁନ୍। ଦେନ୍ ମୁଁ ଆ ଦେହରେ ନେଇଯାଉଛି ବିରିୟାନୀ ମସଲା, ଲୁଣ ସ୍ୱାଦ ଅନୁସାର। ଦେନ୍ ଆମେ ଆ ଦେହରେ ନେଇଯିବା ତେଲ 2 ଟେବଲ୍ ସ୍ପୁନ୍। ଏବେ ଆମେ ଆ ଦେହରେ ନେଇଯିବା ଭିନେଗାର ଆରାଉଣ୍ଡ 1 ଟେବଲ୍ ସ୍ପୁନ୍। ଏବେ ଆମେ ଚାଉଳରେ ନେଇଯିବା ସବୁ ଗୋଟା ମସଲା, ଯାହା ବି ଆମେ ବିରିୟାନୀରେ ନେଉ ଜେନେରାଲି, ଯେମିତିକି ହେଇଗଲା ତେଜପତ୍ର, ଅଳେଇଚ, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଏମିତି ସବୁକିଛି ଆମେ ନେଇଯିବା, ଯେଉଁଟାକି ଆମେ ରାଇସ୍ରେ ମିକ୍ସ କରିଦେବା। ଏଟାକୁ ଆମେ ଭଲସେ ମିକ୍ସ କରିକି ଛାଡ଼ିଦେବା। ଦେନ୍ ଆମେ କରିବା ଚିକେନର କାମ। ତ ଚିକେନ୍ ପାଇଁ ଆମେ ମସଲା ବନେଇବା। ତ ଚିକେନ୍ ପାଇଁ ମସଲା ବନେଇବାକୁ ମୁଁ ଏଠି ନେଇଯାଇଛି ଗୋଟେ ଗିନାରେ 3ରୁ 4 ଟେବଲ୍ ସ୍ପୁନ୍ ଜିରା, ଅଦା, ରସୁଣ, ଲଙ୍କା ପେଷ୍ଟ। ଦେନ୍ ଆମେ ନେଇଯିବା ଏଥିରେ ଦହି। ଦେନ୍ ଆମେ ଏଥିରେ ପକାଇଦେବା ମିଟ୍ ମସଲା, ବିରିୟାନୀ ମସଲା, ଆଉ କିଛି ବି ଯେଉଁ ମସଲା ଆପଣଙ୍କୁ ଭଲ ଲାଗେ, ଆପଣମାନେ ସେଇ ସବୁ ମସଲା ଆଧିରେ ନେଇପାରିବେ। ଫାଇନାଲି ଆମେ ଆଧିରେ ନେଇଯିବା ସଲ୍ଟ ଆଉ ହଳଦୀ। ଦେନ୍ ଆମେ ତାକୁ ଭଲସେ ମିକ୍ସ କରିକି ତାପରେ ଆମେ ତାକୁ ଚିକେନରେ ଲଗାଇବା।
ଏଠି ମୁଁ ଚିକେନରେ ଭଲସେ ମସଲାଟା ମିଶିବାକୁ କିଛିଟା କଟ୍ସ ଦେଇଦେବି। ଯେହେତୁ ମୁଁ ଆପଣଙ୍କୁ ଯେମିତିକି ଆଗରୁ ହିଁ କହିଛି କି ଏଇ ଛୁରୀଟା ବହୁତ ସାର୍ପ, ଦେଖନ୍ତୁ କେମିତି ଲଗଉ ଲଗଉ କଟ୍ ହେଇଯାଉଛି, ଭଲସେ କଟ୍ ହେଇଯାଉଛି। ତ ଆମେ କି ତା ଭିତରେ ଭିତରେ ମସଲାଟା ଲଗେଇକି ଆମେ କିଛି ଟାଇମ୍ ପାଇଁ ଆକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆକୁ ଦେଖିଲେ ଯେମିତିକି thanks ଗିଭିଂର ଟର୍କି ବନୁଛି, କିନ୍ତୁ ମୋ ହଜବେଣ୍ଡ ବି ଆଜି କହୁଥିଲେ କି ଏଇଟା thanks ଗିଭିଂର ଟର୍କି ଭଳିଆ ଦେଖାଯାଉଛି। ମୁଁ କହିଲି ନାଇଁ, ଏଇଟା ତ ଟର୍କି ନୁହଁ, ଆମେ thanks ଗିଭିଂରେ ଟର୍କି ଆଣିକି ଫେର ଆଉ ଥରେ ଏମିତି ବନେଇବା ଆଉ ଦେଖେଇବା ଲୋକମାନେ କେମିତି ଆମେ ଟର୍କି ବନାଉଛୁ। ତ ସେଇଟା ଟର୍କି ବି ଏକ୍ଜାକ୍ଟଲି ଏମିତି ହିଁ ବନେ, କିନ୍ତୁ ଟିକେ ଅଲଗା ପ୍ରୋସେସ୍ରେ ବନେ। ତା ଦେହରେ ଗ୍ରେଭି ଅଲଗା ଥାଏ, ସେଇଟାର ମସଲା ବି ଅଲଗା ଥାଏ, ଯେଉଁଟାକି ଟର୍କିଟା ତ ଚିକେନଠୁ ବହୁତ ବଡ଼। ଏଇଟା ଆପଣ ଦେଖୁଛନ୍ତି 5 କେଜିର, ତ ଟର୍କି ଆସିବ ଆପଣଙ୍କ 10 କେଜିଠୁ ଉପରେ। ସେଇଟା ବି ଏମିତି ହିଁ ଦେଖାଯିବ, କିନ୍ତୁ ଟେଷ୍ଟ ତା'ର ଅଲଗା ଆଉ ତା'ର ପ୍ରୋସେସ୍ ବି କରିବାର ଅଲଗା, ଆଉ ସେଇଟା ସିଝିବା ପାଇଁ ବି ବେଶୀ ଟାଇମ୍ ଲାଗିବ। ତା ସାଙ୍ଗରେ ବନେ ଗୋଟେ ଗ୍ରେଭି, ଏମିତି ତା ଦେହରେ ମସଲା ଦିଆ ହେଇକି ବନା ହୁଏନି, କିନ୍ତୁ ତା ସାଙ୍ଗରେ ଉପରେ ଗୋଟେ ଗ୍ରେଭି ପକାନ୍ତି, ଉପରୁ ପଡ଼େ ସେଇଟା, ଯେଉଁଟାକି ଗ୍ରେଭି ସାଙ୍ଗରେ ମିଶେଇ ମିଶେଇ ସେଇଟା ଖାଆନ୍ତି। ତ ଠିକ୍ ଅଛି, ଆମେ ସେଇଟା ତ ଆଉ ବନେଇବା thanks giving ଆସିଲେ। ଏବେ ତ thanks giving ଆସିନି, ଆସିବାକୁ ଯାଉଛି, ତ ଆମେ ସେବେ ବନେଇବା, ଦେଖିବା। ଆଜି ଆପଣ ଚିକେନ୍ ବିରିୟାନୀ ଦେଖିଦିଅନ୍ତୁ। ଦେଖିଦିଅନ୍ତୁ ମସଲା ଗୁଡ଼ା ମୁଁ କେମିତି ଭଲସେ ମିଶାଇ ଦେଉଛି। ତାକୁ ଭିତରେ ବି ଆମେ ମସଲା ଲଗେଇଦେବା, ତାକି ଆମେ ଚାଉଳଟା ଯେଉଁଟା ଭିତରେ ପୁରେଇବା ତା ଦେହରୁ ବି ପୁରା ପୁରା ଫ୍ଲେଭର୍ ଆସିବ ଆଉ ଭଲସେ ଚିକେନର ଜୁସ୍ଟା ତା ସାଙ୍ଗରେ ମିଶିକି ତ ଗ୍ରେଭିଟା, ଏ ଯେଉଁ ବିରିୟାନୀର ଯେଉଁ ଇଏଟା ରହିବ, ଫ୍ଲେଭରଟା ଆଉ ତା'ର ବିରିୟାନୀର ଯେଉଁ ଏସେନ୍ସଟା ବହୁତ ବଢ଼ିଆ ଆସିବ ଆଉ ପ୍ରପର୍ ବିରିୟାନୀ ଭଳିଆ ଲାଗିବ, ପ୍ଲସ୍ ୱିଥ୍ ସ୍ମୋକି ଫ୍ଲେଭର୍ ଆଉ ଗୋଟେ ମାନେ ଆପଣଙ୍କର ତନ୍ଦୁରର ଫ୍ଲେଭର୍ ରହିବ ତା ଦେହରେ। ତ ଦେଖିଲେ ତ ଚିକେନ୍ କାମ ତ ସରିଲା ଆମର। ଦେନ୍ ଚାଲନ୍ତୁ ଆମେ ଚାଉଳକୁ ଆ ଦେହରେ ଷ୍ଟଫିଂ ଦେଇଦେବା। ମୁଁ ଏମିତି ଦେଇଦେଉଛି ଆ ଦେହରେ ଚାଉଳ ଷ୍ଟଫିଂ, ଆଉ ଯେତିକି ଚାଉଳ ଆମର ବଳିବ ଆମେ ତାକୁ ସାଇଡ଼୍ ସାଇଡ଼୍ରେ ରଖିଦେବା, ତାକି ସେ ସାଇଡ଼୍ରେ ରହିକି ବି ଚାଉଳ ତା ଦେହରେ କିଛି ପାଣି ଦେଇଦେଲେ ସେ ଆରାମସେ ଯେମିତି ବିରିୟାନୀଟା ଯେମିତି କୁକ୍ ହୁଏ ତ ସେଇଟା ସେମିତି କୁକ୍ ହେଇଯିବ। ପ୍ଲସ୍ ମୁଁ ନେଇଯାଇଛି ଆଳୁ ଆଉ ପିଆଜ। ଯେଉଁ ଗୋଟେ ଛୋଟ ପିଆଜ ଆମର ଆସେ ଏଠି, ସେଇଟା ସାଲାଡ଼ ପାଇଁ ୟୁଜ୍ କରନ୍ତି, ତାକୁ ସାଲାଡ଼ କୁହନ୍ତି, ଆଉ ସେଇଟା ଆମେ ୟୁଜ୍ କରିବା। ଏଇଠି ଦେଖନ୍ତୁ, ପୁରା ଚିକେନରେ ଷ୍ଟଫିଂ କରିସାରିଲା ପରେ ଆମକୁ ନେକ୍ସଟ କାମ ଥାଏ ଚିକେନକୁ ଏମିତି ରଖିବା କି ସବୁ ମସଲା ତା ଦେହରୁ ଯେତେ ବି ଚାଉଳ ଆମେ ଦେଇଛୁ ଷ୍ଟଫିଂ ସେଇଟା ନ ବାହାରି ଯାଉ। ତ ମୁଁ ତା ଗୋଡ଼ରେ ଗୋଟେ କଣା କରିକି ତାକୁ ଛନ୍ଦିଦେଲି। ତ ଏମିତି ହିଁ ତା'ର ପ୍ରୋସେସ୍ ଥାଏ ଯେବେ ବି ଗୋଟା ଚିକେନ୍ କରୁଛନ୍ତି, ତ ସେଇଟା ପୁରା କ୍ଲୋଜ୍ ହେଇକି ରହିଯାଏ ଆଉ କିଛି ବାହାରେନି। ଦେନ୍ ଆମେ ଚାଉଳ ରଖିଦେଲେ ସାଇଡ଼୍ ସାଇଡ଼୍ରେ। ଏବେ ନେଇଯିବା ଆଳୁକୁ କଟ୍ କରିକି। ବିରିୟାନୀରେ ଆମେ ଦୁଇ ଜଣ ହିଁ ଆଳୁ ଖାଇବାକୁ ବହୁତ ପସନ୍ଦ କରୁ, ତ ମୁଁ ଆଳୁକୁ କଟ୍ କରିକି ଟିକେ ମସଲା ଲଗେଇକି ଆଳୁ ନେଇଗଲି। ଆଣ୍ଡ ଦେନ୍ ନେଇଗଲି ପିଆଜ। ଛୋଟ ପିଆଜ ଥିଲା ମୋ ପାଖରେ। ଇଣ୍ଡିଆରେ ଯେଉଁ ଛୋଟ ପିଆଜ ଆମେ ଖାଉ, ଆମର ମେନଲି ପଖାଳ ସାଙ୍ଗରେ ଯେଉଁ ପିଆଜ ଖାଉ, ସେଇଟା ଏଇଠି ସେମାନେ ସାଲାଡ଼ରେ ଖାଆନ୍ତି। ତ ସେଇ ପିଆଜ ଥିଲା ମୋ ପାଖରେ, ମୁଁ ତା ଦେହରୁ ନେଇଗଲି। ବଡ଼ ପିଆଜ ବି ଗୋଟେ ନେଇଗଲି। ଦେନ୍ ଆମ ଫାଇନାଲ୍ କାମ ହେଲା ଆମେ ଆ ଦେହରେ ଗୋଡ଼େଇ ଦେବା କଦଳୀ ପତ୍ର ଉପରୁ। କଦଳୀ ପତ୍ରରେ ଯେଉଁ ମଏଶ୍ଚରଟା ଥାଏ ସେଇଟା କୁକ୍ ହେବାକୁ ହେଲ୍ପ କରିବ ଭାତକୁ ଆଉ ଚିକେନକୁ। ତ ଆମେ ନିହାତି କଦଳୀ ପତ୍ର କି ଉପରୁ କିଛି ବି ଘୋଡ଼େଇବା ଦରକାର। ତ କଦଳୀ ପତ୍ରଟା ଘୋଡ଼େଇଲେ ତା'ର ସ୍ମେଲଟା ବି ଭଲ ଆସିବ, ତା'ର ଗୋଟେ ଭଲ ଆରୋମା ଆସିବ, ସ୍ମୋକି ଫ୍ଲେଭର୍ ଆସିବ କଦଳୀ ପତ୍ରଟା ଯେତେବେଳେ ଟିକେ ପୋଡ଼ି ଆସିବ। ତ ଦେନ୍ ମୁଁ ଭୁଲି ଯାଇଥିଲି ଘିଅ, ତ ଘିଅ ବି ନେଇଯିବା। ଘିଅର ବହୁତ ବଢ଼ିଆ ସ୍ମେଲ୍ ଆସେ ବିରିୟାନୀରେ, ଘିଅ ପକାଇବା ଭୁଲିବେନି। ତ ଉପରୁ ମୁଁ ପକାଇଥିଲି ଦେଶୀ ଘିଅ। ଆମ ଦେଶୀ ଘିଅ ଏଠୁ ଷ୍ଟୋରରୁ ଆଣିଛୁ ଆମେ, ପୁରା ହ୍ୟାଣ୍ଡମେଡ଼୍ ଦେଶୀ ଘିଅ, ବହୁତ ବଢ଼ିଆ ଘିଅଟେ, ଭଲ ସ୍ମେଲ୍ ଆସେ। ତ ତା ଦେହରୁ ମୁଁ ନେଇଗଲି 1 ଟେବଲ୍ ସ୍ପୁନ୍। ଏଠି ଆମେ ଗରମ କରିଦେଇଛୁ ଓଭେନ୍, ମାନେ ପ୍ରି ହିଟ୍ କରିଦେଇଥିଲୁ ଆମେ ତାକୁ 335 ଫାରେନହାଇଟ୍ରେ। ଏଇଠି ଟିକେ ଦେଖିଦିଅନ୍ତୁ ଓଭେନ୍ରେ ପୁରା ପୂର୍ବରୁ ଏଇଟା କେମିତି ଦେଖାଯାଉଛି। ତ ଏବେ ଚାଲିଲେ ଅରବିନ୍ଦ ଆସିଯାଇଛନ୍ତି କାମ କରିବାକୁ। ଦେଖନ୍ତୁ ପୁରା ଡ୍ରେସ୍ Fresh change କରିକି।
Oh my God. ଏଟା ମାନେ ପୁରା 10 କିଲୋ ବୋଧେ। ଆରେ ବାପରେ!
ଚିକେନଟା ହିଁ 5 କେଜି।
ଉଠୁନି ଏଟା। ମାନେ ତଳୁ ଧରିବାକୁ ପଡ଼ିବ।
ଚିକେନଟା 5 କେଜି, ତାପରେ ଏଇ ପ୍ୟାନ୍ଟା ବି ବହୁତ ଓଜନ।
ତଳୁ ଖୋଲ। ଟାନା ଭାଙ୍ଗି ଯାଉ।
ଭାଙ୍ଗିଯିବ କି? ଭାଙ୍ଗିବନି ନା। ଚାଲିଲା ଚାଲିଲା। ଆମେ ଟାଇମର ସେଟ୍ କରିଦେବୁ 1 ଆୱାର। ମାନେ ଆସିଯାଇଛି ସେ ମୁହୂର୍ତ୍ତ, ଆମେ ଚେକ୍ କରିବାକୁ ଯାଉଛେ କ'ଣ ହେଲା, କୋଉ ଯାକେ ଗଲା, କୋଉ ଯାକେ ନାହିଁ।
ଆରେ ବାପରେ, ବହୁତ ଓଜନ।
ଓଜନ ନା? କାଟିଲ ଦେଖିବା ଭାତଟା ହେଇଛି ନା ନାହିଁ, ନହେଲେ ଆଉଥରେ ବସେଇବାକୁ ପଡ଼ିବ। ଓ, ଦେଖନ୍ତୁ।
ପୁରା ଗୋଟା କୁକୁଡ଼ା ନାଇଁ? ବଢିଆ।
ଦେଖନ୍ତୁ, ହେଇକିରି ପୁରା ରେଡି ହେଇଯାଇଛି ଆମର ବିରିୟାନୀ। ଗୋଟା କୁକୁଡ଼ା ବିରିୟାନୀ ହେଇଛି ଆଜି।
ଏମିତି ଲାଗୁଛି ଏମିତି ପୁରା ସୁଇମିଂ ପୁଲରେ ବାବୁ ଶୋଇଛନ୍ତି।
କିଛି ବି। ହଉ ଚାଲ ନିଅ ଖାଇବା। ତ ବହୁତ ଜଣ ମୁଁ ଆଗରୁ ବି ୟୁଜ୍ କରେ କାଷ୍ଟ ଆଇରନ୍ଟା। ତ ଏଇ ପ୍ୟାନ୍ଟା ଅଛି ଡାଇରେକ୍ଟ ନେଇକି ଖାଇବା ପାଇଁ। ଆପଣମାନେ ଯଦି ବାହାରେ ସିଜଲର୍ସ ଖାଇଥିବେ ବି ଏଇଟା ନେଇକି ଡାଇରେକ୍ଟ ଖାଆନ୍ତି। ତ ଆମେ ଆର୍ଧରେ ହିଁ ଖାଇବୁ। ତ ବହୁତ ଜଣ ଭାବନ୍ତି କି ଯେଉଁଥିରେ ତିଆରି କଲେ ସେଥିରେ ଖାଇଲେ, ବଟ୍ ଏଇଟା ହେଇଛି ଡାଇରେକ୍ଟ ନେଇକି ଖାଇବା ପାଇଁ। ଆଧିରେ ଖାଇଲେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା ଲେଟ୍ ନ କରିକି।
ଓପନିଂ ସେରେମନି।
ହଁ।
ରେଡ୍ ରିବନ୍ କାଇଁ?
ଚିକେନ କାଟ ମଝିରୁ, ମଝିରୁ କାଟ, ତା ଭିତରୁ ଭାତଟା ବାହାରିବ ନା।
ଆରେ ହଁ।
ତ ଆ ଭିତରେ ମୁଁ ଷ୍ଟଫିଂ ଦେଇକି ବନେଇଥିଲି ୟାକୁ ମୁଁ।
ଏଟା ହଉଛି ଓପନିଂ ସେରେମନି ନା?
ନାଇଁ, ସେଇଟା ଏମିତି ସାଇଡ୍ କରିଦେଲେ ବାହାରିଯିବ। ସେ ଦିଟା ପଟ ରିବ୍ସ କାଟିବା କ'ଣ ଦରକାର?
ଆଉ ଗୋଟେ ଇଏ ଆଣୁ, ଗରମ ଅଛି। ଓକେ।
ୱାଓ, ମାନେ ଆମେଜିଂ ନା?
ହୁଁ।
Wow, amazing. ତ ଚାଲ କାଢ଼, ଖାଅ।
ଏଟା କାଟି ଦଉଛି। ହେଲା, ଏଇନା ମଝିରୁ ଉଠେଇଦେବା ସ୍କିଲେଟ୍ ବାଲା।
ଦେଖ, ୱାଓ, ଭାତଟା ଟିକେ ଗୋଳେଇ ଦିଅ ଭିତର ଭାତଟା। ସେ ମସଲା ଲାଗିଥିବ ନା।
ହୁଁ।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବୁ। ଓଫ୍, କ'ଣ ହେଇଛି ମ!
ମାନେ ପୁରା
ଆସ ତୁମେ ଜଲ୍ଦି ଆସ, କମ୍ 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 ଫାଷ୍ଟ।
ଶେଫ୍ ଲେଭେଲ ଆଜି କାମଟା ହଉଛି।
ତ ଚିକେନଟା
ତ ମୁଁ ଇଏଟା ଆଣେ। What is it?
ଦେଖନ୍ତୁ।
Leo, do you want some chicken?
ମାନେ ଅଲଗା ଟେଷ୍ଟ ପୁରା।
Chicken, ତାକୁ ଲିଓ ଟିକେ ଦେଲୁ। Oh, it's hot, it's hot.
Chicken, chicken, chicken.
It's a very hot.
Wow, sure ଏମିତି ବନେଇକି ଘରେ ଖାଆନ୍ତୁ, ମାନେ ପୁରା ଅଲଗା ଟାଇପ୍ର ଟେଷ୍ଟ ଆସୁଛି। ତନ୍ଦୁରୀ ଭାଟି ହେଇଥିଲା ଆହୁରି ବଢ଼ିଆ ଲାଗୁଛି।
ମୁଁ ତ ଏଥିରେ ଡାଇରେକ୍ଟ ଖାଇବି। ବହୁତ ୟମି।
ବିରିୟାନୀ ରୋଷ୍ଟ।
ବିରିୟାନୀ the NRI mummy special. ଏଇଟା ହେଲା the NRI mummy special ବିରିୟାନୀ। ନା, ଏଇଟା ହେଲା ଓଡ଼ିଆ NRI blogger special ବିରିୟାନୀ। ହଁ କି ନାହିଁ?
ହୁଁ।
ତ ଚାଲ ଖାଇବା, ବାଏ ବାଏ କରିଦେବା ଆଜି ପାଇଁ।
ହୁଁ।
ହଁ।
ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିଲା ଭିତରେ ଆମେ ପୁରା ଚିକେନଟା ସାରିଦେବୁ ଆଜି।
ପତ୍ରଟା ପୋଡ଼ିକି ତା ଦେହରେ ସ୍ମୋକି ସ୍ମେଲ୍ ଆସୁଛି ନା, ବହୁତ ବଢ଼ିଆ ଲାଗୁଛି।
ହୁଁ।
ଆଜି ପୁରା ମଜା ଆସୁଛି ନା?
ହୁଁ।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ନିହାତି ଭଲ ଲାଗିଥିବ, ଆଜିର ଏଇ ଡିଶ୍ଟି ବହୁତ ବଢ଼ିଆ ଲାଗିଥିବ। ତ ଏଇଟା ହେଲା ଓଡ଼ିଆ NRI blogger Aramika special ବିରିୟାନୀ। ନିହାତି ଘରେ ଟ୍ରାଏ କରିବେ ନିଶ୍ଚିନ୍ତ। କିଛି ପାର୍ଟି କରୁଛନ୍ତି, କିଛି ବି ଫ୍ରେଣ୍ଡସ୍ ମାନଙ୍କୁ ଡାକୁଛନ୍ତି, ନିଶ୍ଚିନ୍ତ ଏଇଟା ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଛି। ତ ଆମେ ଏମିତି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। ଟିଲ୍ ଦେନ୍ କହିଦିଅ ଦୀପୁ।
Till then, keep watching.
Like କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି।
Subscribe କରିବା ଭୁଲିବେନି।
Bye bye, see you, take care.
Bye bye.